ବଡ଼ ବିପଦରୁ ବର୍ତ୍ତିଗଲା ଏୟାର ଇଣ୍ଡିଆର ଡ୍ରିମ୍ ଲାଇନର। ଫୁଏଲ୍ କଣ୍ଟ୍ରୋଲ ସୁଇଚ୍ରେ ତ୍ରୁଟି ନେଇ ପାଇଲଟଙ୍କୁ ସୂଚନା ପରେ ଉଡ଼ାଣ ସ୍ଥଗିତ। ଲଣ୍ଡନରୁ ବେଙ୍ଗାଲୁରୁ ଆସିଥିଲା ଡ୍ରିମ୍ ଲାଇନର 7878। ସୁରକ୍ଷା କାରଣରୁ ବିମାନର ଉଡ଼ାଣ ସ୍ଥଗିତ ନେଇ ଏୟାର ଇଣ୍ଡିଆର ସୂଚନା ଏବଂ ଘଟଣା ସମ୍ପର୍କରେ ଡିଜିସିଏକୁ ଅବଗତ କରାଯାଇଛି। ପରବର୍ତ୍ତୀ ଖବର, ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଛି 10,928 କୋଟି। କାର୍ଯ୍ୟକାରୀ ହେଉଛି 90,659 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ। ଅମୃତ ଭାରତ ଷ୍ଟେସନ ଯୋଜନାରେ 59ଟି ଷ୍ଟେସନର ଆଧୁନିକୀକରଣ ଜାରି ରହିଛି। ସରିଛି ରେଳବାଇର 100% ବିଦ୍ୟୁତୀକରଣ କାର୍ଯ୍ୟ। ଇଷ୍ଟ ୱେଷ୍ଟ ଡେଡିକେଟେଡ୍ ଫ୍ରେଟ୍ କରିଡରରୁ ଓଡ଼ିଶା ଉପକୃତ ହେବ କହିଲେ ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀ ଖବର, ମୋହନ ସରକାରକୁ ପୁରିଲା 600 ଦିନ। ଆହ୍ୱାନପୂର୍ଣ୍ଣ ଏକ ତୃତୀୟାଂଶ ସମୟରେ ରହିଛି ବଡ଼ ଉପଲବ୍ଧି। ସୁଭଦ୍ରା ଯୋଜନା, ଧାନର ଏମ୍ଏସ୍ପି ବୃଦ୍ଧିରେ ମହିଳା ଏବଂ ଚାଷୀ ସଶକ୍ତିକରଣ, ଶିଳ୍ପାୟନକୁ ଗୁରୁତ୍ୱ ଦେଇ 16 ଲକ୍ଷ କୋଟିର ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ରହିଛି। ମହିଳା ନିର୍ଯାତନା, ଆଇନ ଶୃଙ୍ଖଳା ସ୍ଥିତି ରହିଛି ଚ୍ୟାଲେଞ୍ଜ ସରକାରଙ୍କ ପକ୍ଷରେ। ନାମ ଏବଂ ରଙ୍ଗ ପରିବର୍ତ୍ତନକାରୀ ସରକାର ନେଇ ବିରୋଧୀଙ୍କର ଆକ୍ଷେପ ମଧ୍ୟ ଜାରି ରହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାହୁଲଙ୍କ ଭାଷଣ ନେଇ ଲୋକସଭାରେ ଦେଖିବାକୁ ମିଳିଛି ହଙ୍ଗାମା। ଆଜି ପ୍ରବଳ ହଟ୍ଟଗୋଳ ହୋଇଥିଲା। ପୂର୍ବ ସେନାଧ୍ୟକ୍ଷ ନରବଣେଙ୍କ ଅପ୍ରକାଶିତ ବହିକୁ ନେଇ ତୁମ୍ବି ତୋଫାନ ହୋଇଛି ଗୃହରେ। ଚୀନ ସେନାର ଅନୁପ୍ରବେଶ ନେଇ ନରବଣେଙ୍କ ବହିର ଉଦ୍ଧୃତ କରିଛନ୍ତି ରାହୁଲ ଗାନ୍ଧୀ। ରାଜନାଥଙ୍କ ସମେତ ବିଜେପିର ବହୁ ନେତାଙ୍କର ଜୋରଦାର ବିରୋଧ ଦେଖିବାକୁ ମିଳିଛି। ଅପ୍ରକାଶିତ ବହିର ସତ୍ୟତାକୁ ନେଇ ପ୍ରଶ୍ନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ପରବର୍ତ୍ତୀ ଖବର, ରାଜଧାନୀରେ କିନ୍ନର ମର୍ଡର ଚର୍ଚ୍ଚା ଆଣିଛି ଏବଂ ଏହାକୁ ନେଇ ବଡ଼ ସସ୍ପେନ୍ସ ଜାରି ରହିଛି। ପ୍ରତିବାଦ ଦେଖାଦେଇଛି। ନ୍ୟାୟ ଦାବି କରି ଏୟାରପୋର୍ଟ ଛକରୁ ଏଜି ଛକ ପର୍ଯ୍ୟନ୍ତ ରାସ୍ତାରୋକ ହୋଇଛି। ଅଭିଯୁକ୍ତଙ୍କର ଗିରଫ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି କିନ୍ନରମାନେ। ପିପିଲି ସିଫା ଅଞ୍ଚଳରେ ଗତକାଲି ଅଞ୍ଜଳି କିନ୍ନରକୁ ଛୁରୀ ମାରି ବିଭତ୍ସ ହତ୍ୟା କରାଯାଇଛି। କିଏ ହତ୍ୟା କଲା, କାହିଁକି ହତ୍ୟା କଲା, ତାକୁ ନେଇ ଜାରି ରହିଛି ତଦନ୍ତ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁଣି ଥରେ ଭୋଟ ଗଡ଼ବଡ଼ ନେଇ ବିଜେଡି ଘେରିଛି। ନିର୍ବାଚନ ବେଳେ ଇଭିଏମ୍ ଟାମ୍ପରିଂ ନେଇ ଅଭିଯୋଗ କରିଛନ୍ତି ସଂତୃପ୍ତ ମିଶ୍ର। ଭୋଟିଂ କାଉଣ୍ଟିଂ ନମ୍ବରକୁ ନେଇ ତଥ୍ୟ ନେଇ ପ୍ରଶ୍ନ ଉଠାଇଛନ୍ତି ସଂତୃପ୍ତ। ଜାତୀୟ ଗଣମାଧ୍ୟମରେ ମଧ୍ୟ ଓଡ଼ିଶା ଭୋଟିଂ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଭୋଟ ଗ୍ରହଣ ଦିନ ମତାମତ ପ୍ରତିଶତ ଏବଂ ଚୂଡ଼ାନ୍ତ ଭୋଟିଂ ପ୍ରତିଶତରେ ହେଉଛି 7ରୁ 30% ବୃଦ୍ଧି। ବିଜେପି ଜବାବ ରଖିଛି, ସ୍ପଷ୍ଟତା ଦେଇସାରିଛନ୍ତି ସୁପ୍ରିମକୋର୍ଟ ପୂର୍ବରୁ। ଏହାକୁ ନେଇ ରହିଛି କ'ଣ ରହିଛି ସତ୍ୟତା, ତା ଉପରେ ଖବର ଦେଖିବା। କିନ୍ତୁ ତା ପରବର୍ତ୍ତୀ ଖବର, ଓଡ଼ିଶାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯାଇଛି। 6 ଦିନିଆ ଗସ୍ତରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିବେ। କାଲି ଯାଜପୁର ନାଭିଗୟାରେ ପିଣ୍ଡଦାନ କରିବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ବାଲେଶ୍ୱର ଏବଂ ପୁରୀରେ କାରକେଡ୍ ରିହର୍ସାଲ ହେଉଛି। ଗାଁ ଉପର ବେଡ଼ା ସଜେଇ ହେଲାଣି।